ଦାବି ରଖିଛନ୍ତି ଏବଂ କେତେ ଦିନ ହେଲାଣି ଏ ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ ଦିନରେ କ'ଣ ଆପଣମାନଙ୍କର ଆଭିମୁଖ୍ୟ ରହିବ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋରଞ୍ଜନ ମାଝୀ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ। ଆମର ଆଜିକି ଚତୁର୍ଥ ଦିନରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପହଞ୍ଚିଛି। ଆଜି ଚତୁର୍ଥ ଦିନର ମଧ୍ୟାହ୍ନ ମଧ୍ୟ ହୋଇଗଲାଣି। ଆମର ଦାବି ସରକାରଙ୍କ ପାଖରେ, ଏ ଡ୍ରାଇଭର ସମାଜ ବିଗତ ଦିନରୁ ଶୋଷଣ ହୋଇ ଆସିଛନ୍ତି, ଆଜି ମଧ୍ୟ ଶୋଷଣ ହେଉଛନ୍ତି। ସରକାର ନିହାତି ଭାବରେ ଏଇ ବିଷୟରେ ଧ୍ୟାନ ନେବା ଦରକାର, କାହିଁକିନା ଏ ଡ୍ରାଇଭର ସମାଜ ହେଉଛନ୍ତି ନିରୀହ। ଏ ଡ୍ରାଇଭର ସମାଜ ହେଉଛନ୍ତି ସରକାରଙ୍କର ଦେଶର ମେରୁଦଣ୍ଡ। ଏ ସରକାରଙ୍କ ଦ୍ୱାରା ଜନସାଧାରଣ ଠାରୁ ଆରମ୍ଭ କରି ସରକାର, ପ୍ରଶାସନ ସମସ୍ତେ ଉପକୃତ ହେଉଛନ୍ତି। ଆଜି ଯଦି ଅର୍ଥ ରାଜକୋଷ ବଢ଼େ, ତାହେଲେ ସେଥିରେ ଡ୍ରାଇଭର ଭାଇମାନଙ୍କର ଭୂମିକା ପ୍ରଥମେ। ଆଜି ଯଦି ସରକାର ଛାତିରେ ହାତ ରଖି କହିପାରିବେ, ଯଦି ଡ୍ରାଇଭର ସମାଜ ଏତେ ଅଦରକାରୀ, ଯଦି ଡ୍ରାଇଭର ସମାଜର ଭୂମିକା କିଛି ନାହିଁ, ତାହେଲେ ଆଜି ସରକାର କାହିଁକି ଡ୍ରାଇଭର ସମାଜକୁ ଲୁଢ଼ା ପଡ଼ିଛି? ବେଳେବେଳେ ଡ୍ରାଇଭର ସମାଜ ଦ୍ୱାରା ଅଥୟ ବିଥୟ, କିନ୍ତୁ ଏମିତି ଗାଢ଼ ନିଦରେ ଶୋଇଯାଇଛନ୍ତି ସରକାର, ଯାହାକି ଡ୍ରାଇଭର ସମାଜର ଦୁଃଖ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଜି ପୋଲିସ ପ୍ରଶାସନ ସମସ୍ତେ ଅଥୟ ବିଥୟ ଯେ ଷ୍ଟ୍ରାଇକ୍ କେମିତି ଭଙ୍ଗନ ହେବ ବା ଆନ୍ଦୋଳନରୁ କେମିତି ଡ୍ରାଇଭର ସମାଜ ଉଠିବେ। କିନ୍ତୁ ଡ୍ରାଇଭର ସମାଜର ଯେଉଁ ଦୁଃଖ ଗୁଡ଼ାକ ଅଛି, ସରକାର ନିହାତି ଭାବରେ ଟିକେ ଗମ୍ଭୀର ଭାବରେ ଚିନ୍ତା କଲେ ନିହାତି ଭାବରେ ସଠିକ ଉତ୍ତରଟି ମଧ୍ୟ ସରକାର ନିଜେ ପାଇପାରିବେ। ଆମେ ସରକାରଙ୍କୁ ରାଜକୋଷ ମାଗି ଦେଇନୁ, କିଛିଟା ଦାବି ମାଗିଛୁ, ଯାହାକି ଆମର ଜେନୁଇନ ଦାବି, ନ୍ୟାଯ୍ୟ ଦାବି। Odisha Motor Transport Driver Worker ବୋର୍ଡରେ ଅଟୋ ଡ୍ରାଇଭର ସାମିଲ କରାଯାଏ ବା ଅଟୋ ଚାଳକ ଭାଇମାନଙ୍କୁ ସାମିଲ କରାଯାଏ। ଜନସାଧାରଣ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ପାଇଁ ସ୍ୱତନ୍ତ୍ର ନୀତି ବା ଆଇନ ପ୍ରଣୟନ କରାଯାଏ। ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ବ୍ୟବସ୍ଥା କରାଯାଉ, ଆମର ଦାବି। ଗାଡ଼ି ଗୁଡ଼ିକ ପାର୍କ କରିବା ପାଇଁ ନିହାତି ଭାବରେ ପାର୍କିଂ ସୁବିଧା ପ୍ରତ୍ୟେକ 100 କିଲୋମିଟରରେ କରିବା ପାଇଁ ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଜଣେ ଡ୍ରାଇଭର ଭାଇଟିଏ ରାଜରାସ୍ତାରେ ଗାଡ଼ି ନେଇକି ଯାଏ, ସେ ପରିଶ୍ରମ ତ ତାଙ୍କ ପାଇଁ 24 hour, 24 hour। କିନ୍ତୁ ସେମାନେ ଯେତେବେଳେ 24 ଆୱାର ଭିତରେ ଖାଇବା ପିଇବା ସବୁ କିଛି ଏ ରାସ୍ତା ଉପରେ ହିଁ କରନ୍ତି। କିନ୍ତୁ ଡ୍ରାଇଭର ସମାଜ ପାଇଁ ପାର୍କିଂ ନିହାତି, ସେଫ୍ଟି ନିହାତି ଆବଶ୍ୟକ।
ସରକାରଙ୍କ ସହିତ ଆପଣ କିଛି ବୁଝାମଣା ହେଇଛି କି?
ସରକାରଙ୍କ ସହିତ ବୁଝାମଣା ହୋଇଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ ଏ ଡ୍ରାଇଭର ସମାଜ। କାହିଁକି ପୂର୍ବତନ ସରକାର ଯେତେବେଳେ ଥିଲେ, ତଥାକଥିତ ମାଧ୍ୟମରେ ଅନେକ ପ୍ରତିଶ୍ରୁତି ଦେଇସାରିଛନ୍ତି।
ଯଦି ଏ ପ୍ରତିଶ୍ରୁତି ଦେବା ଦ୍ୱାରା ଆପଣ ସନ୍ତୋଷ ନାହାନ୍ତି, ଯଦି ଆପଣଙ୍କ କଥା ନ ବୁଝିବେ, ତାହେଲେ ଆଗାମୀ ଦିନରେ ଆପଣ ମାନେ କ'ଣ କରିବେ?
ଏ ଆନ୍ଦୋଳନ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଖୁସି ନ କରିଛନ୍ତି, ଏ ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ। ଆମର ଯାହା ବି ଦାବି ଅଛି ଯେ ସରକାର କଥାରେ କହିଦେଲେ ତ କୌଣସି ସମାଧାନ ହେଉନି ବା ବିଗତ ସରକାର ଆମକୁ ଠକି ଦେଇଛନ୍ତି। ବିଗତ ସରକାର କିଛି ଗୋଟିଏ ଦାବି ପୂରଣ କରିକି ଆଜି ହେବ କାଲି ହେବ କହିକି ବା ପାର୍ଟି ମାଧ୍ୟମରେ, କଥା ମାଧ୍ୟମରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆଉ ସେଇ ପ୍ରତିଶ୍ରୁତି ଉପରେ, କଥାରେ ପ୍ରତିଶ୍ରୁତି ଉପରେ ଆମର ଭରସା ନାହିଁ। ଆମକୁ ଲିଖିତନାମା ଜାରି କରାଯାଉ। ଯେଉଁ 7 ଦଫା ଦାବି ଅଛି, ଜେନୁଇନ ଦାବି, ତାକୁ ନିହାତି ଭାବରେ ସରକାର ପୂରଣ କରିବା ଆବଶ୍ୟକ ବୋଲି ଆମେ ମନେ କରୁଛୁ ବା ଆମର ଦାବି।
ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସରକାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠାରୁ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ସରକାର ଯେପର୍ଯ୍ୟନ୍ତ ଆମର ମାଗ ପୁରା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜମା ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ଯେତେ ବି କଷ୍ଟ ଆସୁ, ଯାହା ବି ଆସୁ, ପୋଲିସ ପ୍ରଶାସନ ଆସନ୍ତୁ, ଯାହା ବି ଆସନ୍ତୁ, କିନ୍ତୁ ଆମେ ଏଇ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ।
ଆଜି ଏଇ କେତେଟା ପଞ୍ଚାୟତକୁ ନେଇ ନା ଏଠି ଏକତ୍ରିତ ହୋଇଛନ୍ତି?
ଆମର କିଶୋରନଗର ବ୍ଲକରେ 23ଟି ପଞ୍ଚାୟତ, 23ଟି ପଞ୍ଚାୟତର ସମଗ୍ର ଡ୍ରାଇଭର ଆସି ଆମେ ଏଇଠି ଆମେ ଯେଉଁ ରହିଛୁ ଷ୍ଟ୍ରାଇକ୍ରେ, ସମସ୍ତେ ଭାଇମାନେ ଆସିଛୁ। କୌଣସି ଭାଇ କହୁଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ଆମର ମାଙ୍ଗ ପୁରା ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଇଠାରୁ ହଟିବୁ ନାହିଁ। ଭଲେ ଆମକୁ ଯାହା ବି ସରକାର ଦଣ୍ଡ ଦେବେ, ସେଥିପାଇଁ ଆମେ ମଞ୍ଜୁର ଅଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ସରକାର ଫାଇନାଲ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।